ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ଫାଇନାଲି ଆଜି ବ୍ଲଗ୍ରେ ଦେଖିବା, ଆଜି ହେଉଛି ମୁଁ ଆସି ପହଞ୍ଚି ଖାଲଙ୍ଗା ଆଉ ବେଲପୁର ମଝିରେ ଯେଉଁ ବ୍ରିଜ୍ ଅଛି, ସେଇ ବ୍ରିଜ୍ ଉପରେ ପହଞ୍ଚି। ସେ ବ୍ରିଜ୍ରେ କିଭଳି ବନ୍ୟା ପାଣି ଏପଟୁ ସେପଟୁ ପାସ୍ କରୁଛି, ଆସନ୍ତୁ ଦେଖିବା। ଦେବୀ ନଦୀରୁ ଆସୁଛି ସେଇ ବନ୍ୟା ପାଣି। ଇଏ ହେଉଛି ଦେବୀ ନଦୀ। ଦେବୀ ନଦୀରୁ ପ୍ରବଳ ବନ୍ୟା ପାଣି ଆସୁଛି। ଏପଟେ ଆସି ଏପଟେ ବେରି ନଦୀକି ପାସ୍ କରୁଛି। ବେରି ନଦୀରେ ସେପଟେ କଳା ପାଣି ଦେଖାଯାଉଛି। କଳା ପାଣି ସେପଟେ ବେରି ନଦୀରେ, ଏପଟେ ଦେବୀ ନଦୀ ପାଣି ସେପଟକୁ ଯାଉଛି, ସେପଟୁ କଳା ପାଣି ହୋଇ ରହିଛି। ଏପଟେ ଗୋଳିଆ ପାଣି, ପ୍ରବଳ ଗୋଳିଆ ପାଣି। ସେଇ ଗୋଳିଆ ପାଣିଟା ଦେବୀ ନଦୀରେ ଯେଉଁ ବନ୍ୟା ଆସିଛି, ସେଇ ବନ୍ୟା ଆସିଛି କୁହାହେଉଛି। ଏଥିରେ ମଧ୍ୟ କୁମ୍ଭୀର ବି ମଧ୍ୟ ଆସିଛି। ଇଏ ହେଉଛି ସେଇ ଦେବୀ ନଦୀର ଗୋଳିଆ ପାଣି। ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ବନ୍ୟା ଆସିଛି। ଏଇ ବନ୍ୟାମାନଙ୍କୁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇ ନିଶ୍ଚିତ ଭାବରେ ଏଠି ଆସି ପହଞ୍ଚି ବ୍ଲଗ ମାଧ୍ୟମରେ ଆପଣ। ମୁଁ ବ୍ରିଜ୍ରୁ ଓହ୍ଲେଇକିରି ବାଧ୍ୟ ହେଇକିରି ଆପଣମାନଙ୍କୁ ପାଖକୁ ନେଇ ଦେଖିବା ପାଇଁ ନଈ ଦେଖାଉଛି। ଆସନ୍ତୁ ଦେଖିବା ନଈରେ କେଉଁ ଭଳି ପ୍ରବଳ ବନ୍ୟା ଆସିଛି। ଆସନ୍ତୁ ଦେଖିବା। ଇଏ ହେଉଛି ପ୍ରବଳ ଦେବୀ ନଦୀ। ଏଥିରେ ପ୍ରବଳ ବନ୍ୟା ଆସିଛି। ମୁଁ ବ୍ରିଜ୍ରୁ ବାଧ୍ୟ ହେଇକିରି ଆପଣମାନଙ୍କୁ ପାଖକୁ ଆସିଲି ଦେଖିବା ପାଇଁ, କାହିଁକିନା ଏଠି ଭୟ ରହୁଛି, କୁମ୍ଭୀର ଆସିଛି ବୋଲି ସମସ୍ତେ କହୁଛନ୍ତି, ସେଥିପାଇଁ ଭୟ ଲାଗୁଛି। ତଥାପି ମୋ ଜୀବନ ପ୍ରତି ବିପଦ ଅଛି ଜାଣିକିରି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଆଣିକି ଆସିଛି। ଏଠି ଦେବୀ ନଦୀ ଦେଖନ୍ତୁ, ଦେବୀ ନଦୀ ଶ୍ରୀବନ୍ଦପୁର ବେଲପୁର ଘାଟରେ ଦେବୀ ନଦୀରେ କେତେ ପାଣି। ଏଇଠି ଲୋକମାନେ ମଧ୍ୟ ଗାଧଉଛନ୍ତି, କିନ୍ତୁ କୁମ୍ଭୀର ପ୍ରତି ବିପଦ ଅଛି। କୁମ୍ଭୀର କେତେବେଳେ ଆସିବ, କେତେବେଳେ କାହାକୁ ଧରି ନେଇଯିବ, କିଏ କହିପାରିବେ ନାହିଁ। ଏଇଠି ଜଣେ ଭାଇ ଆମର ବସିଛନ୍ତି, ତାଙ୍କ ଘର ବେଲପୁର ବୋଧେ ମୋତେ ଲାଗୁଛି। ଭାଇ, ଆପଣଙ୍କ ଘର ବେଲପୁର?
ହଁ।
ଏ ନଈରେ କୁମ୍ଭୀର ଆସୁଛି ସମସ୍ତେ କହୁଛନ୍ତି, ଆସିଛି?
ହଁ, ତିନିଟା କୁମ୍ଭୀର ଆସିଛନ୍ତି ବୋଲି ସୂଚନା ମିଳିଛି ଆମକୁ।
ପୁଣି ଲୋକମାନେ କେମିତି ଗାଧଉଛନ୍ତି ଏବଂ ଏଠି?
ବିପଦ ଥାଇକି ବି, ଜାଣିକି ବି ସେ ଗାଧଉଛନ୍ତି।
ଦେଖୁଛନ୍ତି, ତାଙ୍କ ଗାଁ ଲୋକମାନେ କହୁଛନ୍ତି କେମିତି ବିପଦ ଅଛି ଜୀବନ ପ୍ରତି, ପୁଣି ବି ଲୋକମାନେ ଗାଧଉଛନ୍ତି। କିଛି ଲୋକ ମାଛ ଧରୁଛନ୍ତି ବହୁତ ଦୂରରେ ମୋତେ ଦେଖାଯାଉଛି। ହୁଏତ କ୍ୟାମେରାରେ ସେଇଟା କଏଦ ହେଇପାରୁନି, କାହିଁକିନା ଆମର ଏଇଟା ମୋବାଇଲ କ୍ୟାମେରା ନାହିଁ ଯେହେତୁ। କିଛି ଲୋକ ଏଇଠି ସେଠି ମାଛ ଧରୁଛନ୍ତି, ସୁତି ପକାଉଛନ୍ତି, ଦେଖାଯାଉଥିବେ ଆପଣଙ୍କୁ କିନ୍ତୁ ସୁତି ଧରୁଛନ୍ତି ନଈ ମଝିରେ ବସିକିରି। କିଛି ଲୋକ ଏଇଠି ଗାଧଉଛନ୍ତି ନଈ ଭିତରେ ବସିକିରି। ପୁଣି ଜୀବନ ପ୍ରତି ବିପଦ ଅଛି ଜାଣିକିରି ବି, କୁମ୍ଭୀର ଅଛି ବୋଲି ଜାଣିକିରି ବି ନଈ ଭିତରେ ପଶୁଛନ୍ତି। ନଈରେ ପ୍ରବଳ ବନ୍ୟା। ଦେଖନ୍ତୁ ଏ ପାହାଚ କେମିତି ବୁଡ଼ି ଯାଇଛି ପାଣି। ହୁଏତ କାଲି ଇଏ ଡଙ୍ଗା ବୁଡ଼ିକିରି ହୁଏତ ମନ୍ଦିର ପାଖାପାଖି ପାଣି ଧରିଥିଲା। ଆଜି କିନ୍ତୁ ଟିକେ ପାଣି ଛାଡ଼ି ଯାଇଛି, ଯେହେତୁ ସମୁଦ୍ରଟା ଆମର ପାଖରେ, ସମୁଦ୍ର ପାଣି ବହୁତ ଘୋଷାରି ନେଇଯାଉଛି। ଏଇ ବ୍ଲଗ୍ସ ମାଧ୍ୟମରେ ଯଦି ଏଇ ନଦୀ ବନ୍ୟା ଜଳଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍ ଗୋଟେ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମକୁ ଆଗକୁ ବଢ଼ିବା ପାଇଁ ନିହାତି ସୁଯୋଗ ଦେବ। ଧନ୍ୟବାଦ, ରହୁଛି, ବାଏ ବାଏ।